ଝଲ୍ଲେ ଝର୍ଝରିକା ମୃଦଙ୍ଗ ପଟଃ ଫେରିଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ କାହାଳିଶ୍ଚ ମହୁରି ଘଣ୍ଟାରବୋ ଘର୍ଘରେ ତୁମ୍ବୋରାକୃତମଣ୍ଡଳେ କରତାଳେ କାହାଳେ ତାଳଧ୍ୱଜଂ ଏତେ ବାଦ୍ୟଗଣା ସୁଘୋଷ ସହିତଂ କୁର୍ବନ୍ତୁ ତେ ମଙ୍ଗଳମ୍। ସମସ୍ତ ମଙ୍ଗଳ ବାଦ୍ୟ ଏବଂ ଏଇଠି ଓଡ଼ିଶାର ଯୋଉ ନୃତ୍ୟ ଆଗରେ ହେଉଥିବେ, ବ୍ରାହ୍ମଣ ଭୂଦେବମାନେ ଏଠି ମନ୍ତ୍ର ପାଠ କରୁଥିବେ, ବଳଭଦ୍ର ଆଗେଇ ଆସିବେ। ଏଇ ପଦହୁଣ୍ଡ ଶବ୍ଦ, ଏ ପହୁଣ୍ଡି ଶବ୍ଦ, ରାତିରେ ସେନାପଟା ବାହୁ କଣ୍ଟକ ଲାଗି ହେଇ ପ୍ରମତ୍ତ ଭାବରେ ଖେଚୁଡ଼ି ଭୋଗ ଖାଇ, ଏ ଖେଚୁଡ଼ି ଭୋଗ ଖାଇକି ବଳଭଦ୍ର ଆସୁଛନ୍ତି। ଇଏ ବଳଭଦ୍ର ରେବତୀ ରମଣ, ଆପଣମାନେ ଜାଣନ୍ତି ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର ଯଦି କହିବେ, ଦେଖନ୍ତୁ କେମିତି ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ। ଏହା ହିଁ ହେଉଛି ଆମର ପାରମ୍ପରିକ ଶାସ୍ତ୍ରୀୟ ନୃତ୍ୟର ଧାରା। ଏଇ ଯୋଉ ନୃତ୍ୟ ଦେବାଙ୍ଗନା ମାନେ ଏଇଠି ମନ୍ଦିର ଭିତରେ ନୃତ୍ୟ କରୁଥିଲେ, ଯାହାଙ୍କୁ ଆମେ ଦେବଦାସୀ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା, ଏବଂ ତାରି ଚିତ୍ର ମାହାରୀ ନୃତ୍ୟ ରହିଛନ୍ତି ପରମ୍ପରା ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ। ଆପଣ ଦେଖନ୍ତୁ ଏଇ ଆନନ୍ଦ ବଜାରର ଯୋଉ ଗୁମୁଟ, ସେ ଗୁମୁଟ ଭିତରେ କିଭଳି ଭାବରେ ଟାହିଆ ଶୋଭା ପାଉଛି। ଏ ଟାହିଆ ରାଘବ ଦାସ ମଠର ଟାହିଆ। ଇଏ ଟାହିଆ, ଇଏ ସାତ ପାହାଚ ପାଖରେ ଲାଗି ହୁଅନ୍ତି। ଇଏ ପୁଷ୍ପ କିରୀଟ, ଇଏ ବାଲିସାହି ସ୍ଥିତ ରଘୁ ଅରକ୍ଷିତ ପ୍ରତିଷ୍ଠିତ ରାଘବ ଦାସ ମଠ ଯୋଗାଇଥାନ୍ତି। ଏହା ସୋଲ ଜରି ବାଉଁଶ ପାତିଆରେ ନିର୍ମିତ। ଇଏ ଜଗନ୍ନାଥ ବଳଭଦ୍ରଙ୍କର ମଥା ଚୂଡ଼ାରେ ମୟୂର ପୁଷ୍ପ ସଦୃଶ ଦେଖାଯାଏ। ଏହାର 4 ହାତ, ଏହାର 4.5 ହାତ ଉଚ୍ଚତା ଓ 6.5 ହାତ ଏବଂ 12ଟି କାଠି ସୁଭଦ୍ରାଙ୍କ ଲାଗିଲା ଭଳି ଏ ବଳଭଦ୍ରଙ୍କର 33 କାଠି ବାଉଁଶ ପାତିଆରେ ଇଏ ତିଆରି ହେଇଛନ୍ତି ପୁଷ୍ପ କିରୀଟ। ଇଏ ପୁଷ୍ପ କିରୀଟ ଶୋଭାୟମାନ ବୋଧ ହୁଏ। ଭକ୍ତମାନେ ଯୋଉ ଆଗରେ ଥିବେ ସେମାନେ ଦେଖିବେ ପହଣ୍ଡି କେମିତି ପ୍ରଭୁଙ୍କ ଦେଖାଯିବେ ନା, ଆଗରେ ମୁଣ୍ଡ ମାଳ ରହିଛନ୍ତି, ଜନସମୁଦ୍ର ରହିଛନ୍ତି। ଏ ଟାହିଆକୁ ଦେଖି ଜାଣିପାରିବେ ଯେ ପ୍ରଭୁ ଆସୁଛନ୍ତି, କି ସୁନ୍ଦର ଭାବରେ ଆସୁଛନ୍ତି, ଢୁଲି ଝୁଲି ଠେଲି ଠେଲି ଆସୁଛନ୍ତି ପ୍ରଭୁ ଇଏ ଟାହିଆ ପକେଇକିରି। ମୁଖାର ବିନ୍ଦ ଅବନତ କରି ପାତାଳ ବାସୀଙ୍କ ମାନସ ଭରି, ପୁଣି ଉର୍ଦ୍ଧ୍ୱ ମୁଖ ବଡ଼ ଦେବତା ସ୍ୱର୍ଗ ଲୋକ ଗଣ ଆନନ୍ଦ ଜିତା ଯେ ସମ୍ମୁଖେ ମରତ ବାସୀ ଯେ, ସମ୍ମୁଖେ ମରତ ବାସୀ। ପ୍ରତି ପାହୁଣ୍ଡରେ ତ୍ରିଲୋକ ଦର୍ଶନ ଏ ବିଗ୍ରହ ଚାଳନେ ଆସି ହେ, ବିଗ୍ରହ ଚାଳନେ ଆସି। ଇଏ ବଳଭଦ୍ର ଦେବତା ହେଉଛନ୍ତି, ଆପଣମାନେ ଜାଣନ୍ତି ୟାଙ୍କର ଆୟୁଧ ହେଉଛନ୍ତି ହଳ ମୌସଳ। ବୋଧ ହୁଏ କୃଷିକର୍ମର ପ୍ରତୀକାତ୍ମକ ଭାବରେ ଆମେ ବଳଭଦ୍ରଙ୍କୁ ଦେଖିବା। ଏ ଦଶ ଅବତାର ଭିତରେ ଆମେ ଦେଖିବା ବହସି ବପୁଷି ବସଦେ ବସନାଂ ଜଳଧାବଂ ହଳହତି ଭୀତି ମିଳିତ ଯମୁନାଭଂ, ଏ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ରଥ ଗୁଡ଼ିକ ପ୍ରସ୍ତୁତ ହୋଇ ରହିଛନ୍ତି ସୁନ୍ଦର ଭାବରେ ବଡ଼ ଦାଣ୍ଡରେ, ସମସ୍ତେ ଚାହିଁ ରହିଛନ୍ତି ରଥଯାତ୍ରାର। ରଥର ମହିମା କି ଦେବା ଉପମା, ବିଶ୍ୱକର୍ମା ନିର୍ବାଣିଛି ତିନି ରଥ ଅଷ୍ଟ ରତନେ ଜଡ଼ିତ, ଇଏ ସ୍ୱର୍ଗରୁ ଛିଡ଼ି ପଡ଼ିଛି ସେ ଚକ୍ର, ଏ ଉପରେ ବାନା ଉଡୁଛି। ଇଏ ବଡ଼ ଦାଣ୍ଡେ ରଥ ଝମକି ଚାଲିବ, କୁର୍ମ ଚମକି ଉଠୁଛି ସେ ଚକ୍ର, ଉପରେ ବାନା ଉଡୁଛି। ଇଏ ଘଣ୍ଟୁଆ ମାନଙ୍କର ଦେଖିବା, ଇଏ ପଟିମୁଣ୍ଡାର ଘଣ୍ଟୁଆ ମାନଙ୍କର ଘଣ୍ଟ ଶବ୍ଦ, ଇଏ ତାଳ ହେଉଛି ଏକ ତାଳ ଶବ୍ଦ। ଇଏ ପହଣ୍ଡି ସମୟରେ, ରଥ ସମୟରେ ସ୍ୱତନ୍ତ୍ର ଭାବରେ ଇଏ ରଥ ବାହିବା ସମୟରେ ଘଣ୍ଟୁଆ ମାନେ ଶବ୍ଦ କରନ୍ତି। ଆପଣ ଯେତେ ବାଦ୍ୟ ଅଛନ୍ତି ଦେଖିବା, ସବୁ ବାଦ୍ୟକୁ ସ୍ଥିର କରିଦେବା ପାଇଁ, ନୀରବ କରିଦେବା ପାଇଁ ଗୋଟିଏ ବାଦ୍ୟ, ସେ ହେଉଛି ଘଣ୍ଟ ଶବ୍ଦ।
ଘଣ୍ଟ ବାଜୁଛନ୍ତି, ଘଣ୍ଟୁଆ ମାନଙ୍କର ଶବ୍ଦ ଭିତରେ ପ୍ରଭୁ ଆସୁଛନ୍ତି। କେମିତି ଆସୁଛନ୍ତି ଏ ବଳଭଦ୍ର ସାମନ୍ତ, ପଛେ ପଛେ ମା ସୁଭଦ୍ରା ଆସିବେ। ଏବଂ ଏ ଓଡ଼ିଶୀ ମାନଙ୍କର ଯୋଉ ନୃତ୍ୟ, ଇଏ ନୃତ୍ୟ ଆପଣ ଦେଖିବେ ସତେ ଯେମିତି ଇଏ ପଦହୁଣ୍ଡ ନୃତ୍ୟ, ଇଏ ଗୋଟିଏ ଯେମିତି ଚାଲୁଛନ୍ତି। ଇଏ ଓଡ଼ିଶୀ ନୃତ୍ୟକୁ ଆପଣ ଦେଖିବେ, ଜଗନ୍ନାଥଙ୍କର ପହଣ୍ଡି ସହିତ ଏ ନୃତ୍ୟର, ମାହାରୀ ନୃତ୍ୟର ମଧ୍ୟ ସମ୍ପର୍କ ରହିଥିବାର ମଧ୍ୟ ବର୍ଣ୍ଣନା କରାଯାଉଛି। ପୃଥିବୀର ଶ୍ରେଷ୍ଠ ଧର୍ମକ୍ଷେତ୍ର ଏହି ଶ୍ରୀକ୍ଷେତ୍ର। ଚାରିଧାମ ଭିତରେ ଏହାର ସ୍ୱାତନ୍ତ୍ର୍ୟ। ଏଇଠାରେ ଆମେ ଦେଖିବା ଯେ ସବୁ ଧର୍ମ ଏଇଠି ସମନ୍ୱୟ ହେଇଛି, ସବୁ ଜାତି ଏଇଠି ସମନ୍ୱୟ ହେଇଛି।